ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ଆପଣ ଜଣେ ଯଦି ନୂଆ ୟୁଟ୍ୟୁବର, ୟୁଟ୍ୟୁବରେ ନୂଆ କରି ଏଣ୍ଟ୍ରି କରିଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଚ୍ୟାନେଲରେ, ସମସ୍ତଙ୍କ ଯେକୌଣସି ଭିଡ଼ିଓରେ ଭ୍ୟୁଜ୍ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି। କୌଣସି ବଡ଼ ବଡ଼ ୟୁଟ୍ୟୁବର ବି କିଏ ହେଉ, ଛୋଟ ୟୁଟ୍ୟୁବର ଯାହା ବି ଯିଏ ବି ହେଉ, ସମସ୍ତଙ୍କ ଚ୍ୟାନେଲରେ ବର୍ତ୍ତମାନ ଭ୍ୟୁଜ୍ ଡାଉନ୍ ଚାଲିଛି। ଏବେ ଆପଣ ଯାହାକୁ ଦେଖିବେ, ଯେତେ ବଡ଼ ୟୁଟ୍ୟୁବର ମଧ୍ୟ ହେଲେ ବି ତାଙ୍କର ବି ଭିଡ଼ିଓ ଡାଉନ୍। ବର୍ତ୍ତମାନ ଚ୍ୟାନେଲରେ ମଧ୍ୟ ଭ୍ୟୁଜ୍ ଡାଉନ୍ ଅଛି। ଆଉ ଆପଣ ନ୍ୟୁ ୟୁଟ୍ୟୁବରଙ୍କ କଥା ବି ନ କହିବା ଭଲ। ନ୍ୟୁ ୟୁଟ୍ୟୁବରଙ୍କର ଟୋଟାଲ୍ ବି ବର୍ତ୍ତମାନ ଯେକୌଣସି ଭିଡ଼ିଓ ପକାଇଲେ 0 କି 2, 3, 4, 5 ଭ୍ୟୁଜ୍ ଭିତରେ ଭିଡ଼ିଓ ଭ୍ୟୁଜ୍ ସୀମିତ ରହୁଛି, ଆଉ ଆଗକୁ ଯାଉନି। ଏମିତି କି ଜଣେ ଜଣେ ନୂଆ ୟୁଟ୍ୟୁବର ଯେ ନୂଆ ଭିଡ଼ିଓ ପକାଉଛନ୍ତି ଚ୍ୟାନେଲରେ, ତ ତାଙ୍କର ଦିନେ, 2 ଦିନ, 3 ଦିନ ବିତିଗଲେ ମଧ୍ୟ 0 କି 1, 2ରେ ଭ୍ୟୁଜ୍ରେ ସୀମିତ ରହୁଛି, ଆଉ ଆଗକୁ ଯାଉନି। ତେଣୁକରି ଆପଣମାନଙ୍କର ଭ୍ୟୁଜ୍ ଆସିବାରେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। ଆଉ ମଧ୍ୟ ଏଇଟା ଗୋଟେ ମ୍ୟାଟର୍ କରୁଛି, ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ ବେଶୀ ମାଇନେ ରଖୁଛି ଟାଇଟେଲ୍। ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯଦି ସର୍ଚ୍ଚ ଲିଷ୍ଟରେ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ଭଲ ଆସିବ ଆଉ ଭିଡ଼ିଓ ମଧ୍ୟ ର୍ୟାଙ୍କ କରିବ। ତ ମୁଖ୍ୟ ହେଉଛି ଆପଣଙ୍କର ଭିଡ଼ିଓ ସର୍ଚ୍ଚରେ ଆସିବା ଦରକାର। ସର୍ଚ୍ଚରେ ଆସିବା ପାଇଁ ଆପଣଙ୍କର ମୁଖ୍ୟ ମାଇନେ ରଖୁଛି ଭିଡ଼ିଓର ଟାଇଟେଲ୍। ତ ଆପଣଙ୍କ ଟାଇଟେଲ୍ ଯଦି ସର୍ଚ୍ଚେବୁଲ୍ ଟାଇଟେଲ୍ ଆପଣ ଭିଡ଼ିଓରେ ଲଗେଇଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ 100% ସର୍ଚ୍ଚ ଲିଷ୍ଟରେ ଆସିବ। ଆଉ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିଲେ ହିଁ ଆପଣଙ୍କର ଭିଡ଼ିଓକୁ ଲୋକ କ୍ଲିକ୍ କରିକି ଦେଖିବେ, ତେବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଯଦି ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ନ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବା ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଟାଇଟେଲ୍ ହେଉଛି ମୁଖ୍ୟ। ଭିଡ଼ିଓର ମେନ୍ ପାର୍ଟ ହେଉଛି ଟାଇଟେଲ୍। ଟାଇଟେଲ୍ ହିଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବାରେ ହେଲ୍ପ କରେ, ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବାରେ ହେଲ୍ପ କରେ। ତେଣୁ ସେଇ ଟାଇଟେଲ୍ ବର୍ତ୍ତମାନ ପୂର୍ବରୁ ଆପଣ କ'ଣ କରୁଥିଲେ ନା ଆମେ କ'ଣ କରୁଥିଲେ, ମୁଁ ମଧ୍ୟ ଆପଣଙ୍କୁ ପୂର୍ବରୁ ବହୁତ କିଛି ଭିଡ଼ିଓରେ କହିଥିଲି, ଅନ୍ୟର ଟାଇଟେଲ୍, ବଡ଼ ବଡ଼ ୟୁଟ୍ୟୁବରଙ୍କ ଟାଇଟେଲ୍କୁ କପି କରିବା ବା ତାଙ୍କ ଟାଇଟେଲ୍କୁ ଫଲୋ କରିବା, ଏଇଟା ପୂର୍ବରୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ର ସିଷ୍ଟମ୍ ଚେଞ୍ଜ ହେଇଛି, ଲୋକମାନଙ୍କର ସର୍ଚ୍ଚ କରିବା ତରିକା ଚେଞ୍ଜ ହେଇଛି। ଏବେ ସର୍ଚ୍ଚ ଯେଉଁ କରୁଛନ୍ତି, ଏବେ ସିଷ୍ଟମ୍ ସବୁ ବର୍ତ୍ତମାନ ବଦଳି ଯାଇଛି। ପୂର୍ବରୁ ଯାହା ଥିଲା, ଏବେ ସବୁକିଛି ପରିବର୍ତ୍ତନ ଆସିଛି ୟୁଟ୍ୟୁବ୍ର। ତେଣୁକରି ସେଇ ସର୍ଚ୍ଚେବୁଲ୍ ଟାଇଟେଲ୍ ଆପଣ କିଭଳି ପାଇବେ, କେଉଁ ଟାଇଟେଲ୍ ଲଗେଇଲେ, କିଭଳି ଟାଇଟେଲ୍ ଆପଣ ଭିଡ଼ିଓରେ ଦେଲେ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ, ଆପଣଙ୍କ ଟାଇଟେଲ୍କୁ ଯେଉଁମାନେ ଯେଉଁଠି ଅଲ୍ ଓଭର୍ ଇଣ୍ଡିଆରେ ଯିଏ ଯେଉଁଠି ସର୍ଚ୍ଚ କରିବ, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଟପ୍ରେ ପୁରା ଆସିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓକୁ ସମସ୍ତେ କ୍ଲିକ୍ କରିକି ଦେଖିବେ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍, ଆଚ୍ଛା ଖାସା ଭ୍ୟୁଜ୍ ଆସିବ। ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ଆପଣଙ୍କର ଖତମ ହେବ। ମୁଁ କିଛି ଦିନ ହେଲା, ମୋର ମଧ୍ୟ ପୂର୍ବରୁ ଭିଡ଼ିଓରେ ଜିରୋ ଭ୍ୟୁଜ୍ ରହୁଥିଲା କି 1, 2 ଭ୍ୟୁଜ୍ରେ ଭିଡ଼ିଓ ସୀମିତ ରହୁଥିଲା, ଭ୍ୟୁଜ୍ ସୀମିତ ରହୁଥିଲା। କିନ୍ତୁ ମୁଁ ଏଇ ଯେଉଁ ଟ୍ରିକ୍ ଆପଣେଇକି, ଏଇ ଟ୍ରିକ୍ ମୋ ପ୍ରତ୍ୟେକ ଭିଡ଼ିଓରେ ଏବେ ଆପ୍ଲାଏ କରିକି ମୋର ପ୍ରତ୍ୟେକ ଭିଡ଼ିଓରେ ବର୍ତ୍ତମାନ ଭ୍ୟୁଜ୍ ଭଲ, ଆଚ୍ଛା ଖାସା ଭ୍ୟୁଜ୍ ଆସୁଛି। ଆଉ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ବା 1, 2 କି 4, 5 ଭ୍ୟୁଜ୍ର ପ୍ରୋବ୍ଲେମ୍ ବର୍ତ୍ତମାନ ମୋର ପ୍ରତ୍ୟେକ ଭିଡ଼ିଓରୁ ଯାଇଛି। ଆଉ ଟାଇଟେଲ୍ ର୍ୟାଙ୍କ କଲେ ହିଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ସର୍ଚ୍ଚେବୁଲ୍ ଟାଇଟେଲ୍, ମୁଖ୍ୟ କଥା ହେଲା ସର୍ଚ୍ଚେବୁଲ୍ ଟାଇଟେଲ୍। ସର୍ଚ୍ଚେବୁଲ୍ ଟାଇଟେଲ୍ ଆପଣ କେମିତି ପାଇବେ, ଆପଣଙ୍କ ଭିଡ଼ିଓରେ ଦେବେ, ତାର ସେଇ ଟ୍ରିକ୍ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି। ତ ଭିଡ଼ିଓଟା ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଏ ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଆପଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି ଆପଣଙ୍କ ଭିଡ଼ିଓରେ ଭ୍ୟୁ ଜାଣିବା ପାଇଁକି। ଆପଣଙ୍କ ସମସ୍ୟାର ସମାଧାନ ଏଇ ଗୋଟିଏ ଭିଡ଼ିଓରେ ହିଁ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଠି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଆପଣ ପ୍ରୁଫ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ ଏଠି ପ୍ରୁଫ୍ ଦେଖାଉ, ଦେଖନ୍ତୁ। ତ ଏଇ ପ୍ରଥମ ଯେଉଁ ଭିଡ଼ିଓ ଦେଖନ୍ତୁ, ଏଇ ଯେଉଁ ଦିଲ୍ଲୀପ ଭାଇଙ୍କର ଭିଡ଼ିଓ ଯେଉଁ ଆସିଛି, ଏଠି ଦେଖନ୍ତୁ, 2.4 ଲାଖ। ଏ ଭିଡ଼ିଓ ଆସିଛି 6.1। ଦେଖନ୍ତୁ, ଏ ଅଛି 48K। ଏମିତି ଯେଉଁ ଭ୍ୟୁ ଆସିଛି, ଏଥିରେ କିଭଳି ଆସିଛି ଦେଖନ୍ତୁ। ଇଏ ହେଲା ମୁଖ୍ୟ ଆର ମାଇନେ ରଖୁଛି ଟାଇଟେଲ୍। ଏସବୁ ଭିଡ଼ିଓ ଭ୍ୟୁଜ୍ ଆପଣ ଯଦି ଦେଖୁଛନ୍ତି, ତ ଅଧିକା ଭ୍ୟୁଜ୍ର ମୁଖ୍ୟ ପାର୍ଟ ହେଉଛି ଟାଇଟେଲ୍। ଟାଇଟେଲ୍ ଯଦି ଆପଣଙ୍କ ଠିକ୍ ଲାଗେ ଦେଇଛନ୍ତି ଭିଡ଼ିଓରେ, ତ ଟାଇଟେଲ୍ ର୍ୟାଙ୍କ କରିଗଲେ ତାହେଲେ ଆପଣଙ୍କ ଭିଡ଼ିଓରେ ଭଲ ଆଚ୍ଛା ଖାସା ଭ୍ୟୁଜ୍ ଆସିବ ଆଉ ଭିଡ଼ିଓ ଭାଇରାଲ୍ ହେବ। ତ ଆଗରୁ ଆପଣ ଯେମିତି ଭିଡ଼ିଓ ଟାଇଟେଲ୍ ଦେଉଥିଲେ, ସେ ଏବେ ଟିକେ କିଛିଟା ଚେଞ୍ଜ ହେଇଛି। କାହିଁକିନା ୟୁଟ୍ୟୁବରେ ମଝିରେ ମଝିରେ ଚେଞ୍ଜେସ୍ ସବୁ ଯେଉଁ ନ୍ୟୁ ଅପଡ଼େଟ୍ ଆସୁଛି, ତ ଲୋକମାନଙ୍କ ଭିଡ଼ିଓ ଦେଖିବା ତରିକା ବି ଚେଞ୍ଜ ହେଉଛି। ତ ଏବେ ଯେଉଁ ଟାଇଟେଲ୍ ଲଗେଇବେ, ଆପଣ କିଭଳି ଟାଇଟେଲ୍ ଲଗେଇଲେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ, ମୁଖ୍ୟ ହେଉଛି ସର୍ଚ୍ଚ ଲିଷ୍ଟ ଆସିବା ଦରକାର। ସର୍ଚ୍ଚ ଲିଷ୍ଟ ଆସିବ, ସେଇଟା ମୁଁ ତାର ଟ୍ରିକ୍ ମାରି ଆପଣଙ୍କୁ ଦେଖାଉଛି। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ୟୁଟ୍ୟୁବରେ ସର୍ଚ୍ଚ ଲିଷ୍ଟକି ପଳେଇ ସର୍ଚ୍ଚକୁ ପଳେଇ ଆସିବେ। ସର୍ଚ୍ଚ ବାର୍ ଯାଇ ଆପଣ ଧରିନିଅନ୍ତୁ, ଆପଣ ଭିଡ଼ିଓ ବନେଇଲେ ସବସ୍କ୍ରାଇବ୍ कैसे बढ़ाए କି ନାହିଁ ତ କ'ଣ ଆପଣ କୁକିଂ ଚ୍ୟାନେଲ୍ ଅଛି, ତ ପନିର ଉପରେ ହେଉ କି କୌଣସି ଭେଜ୍ ନନଭେଜ୍ ଉପରେ ହେଉ, କୌଣସି ଆଇଟମ୍ ବନେଇଲେ ସେଇ ହିସାବରେ ଆପଣ ସର୍ଚ୍ଚ କରିବେ। ତ ଆମେ ଏଠି ସର୍ଚ୍ଚ କରିବା, ତ ଆମ ଟେକ୍ ଚ୍ୟାନେଲ୍, ଆମର ଏବେ ସର୍ଚ୍ଚ କରିବା ସବସ୍କ୍ରାଇବର कैसे बढ़ाए, SUBS। ଖାଲି SUBS ଲେଖିଦେଲେ, ଟାଇପ୍ କରି ଦେଖନ୍ତୁ, ଆସିଗଲା, ଏ ଟ୍ରିକ୍ ଆସିଗଲା। ଏ ଯେଉଁ କିୱାର୍ଡ଼ ସବୁ ଆସୁଛି, ପ୍ରାୟ ଦେଖିବେ ଆପଣ ଯେ ସର୍ଚ୍ଚ କରିଥିବେ, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନୋଟି କିୱାର୍ଡ଼ ଯେଉଁମାନେ ହେବ ଟାଇପ୍ କ୍ଲିକ୍ କରିକି ଏଇଟା ଭିଡ଼ିଓ ଦେଖିବେ। ତେଣୁ ମୁଖ୍ୟ ରଖୁଛି ଯେଉଁ ଟାଇପ୍ କଲେ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନୋଟି କିୱାର୍ଡ଼ ହିଁ ମେନ୍ ମୁଖ୍ୟ ମାଇନେ ରଖୁଛି ଆପଣଙ୍କ ଟାଇଟେଲ୍। ଏହାରି ଭିତରେ ଆପଣ ଆକୁ ନେଇକି ଟାଇଟେଲ୍ରେ ଦେବେ। ଆଉ ଏସବୁ କିଛି ଆପଣ ନେଇକି ଆକୁ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ କିୱାର୍ଡ଼ ଦେବେ। ଆଉ ଏଇଥିରୁ ଆପଣ ନେଇ ଟାଇଟେଲ୍ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ମଧ୍ୟ ଆପଣ ଦେଇପାରିବେ। ଦେଲେ କ'ଣ ନା ଆପଣ ଭିଡ଼ିଓର ସର୍ଚ୍ଚ ଲିଷ୍ଟରେ ଆସିବ। ତାପରେ ଆପଣ ଏଠି କ'ଣ କଲେ ନା, ଆପଣ ଏଠି SUBS ଲେଖିଲା ମାନେ ଏ ଆସିଲା। ତ ଆପଣ ଏଠି ପ୍ରଥମେ କ'ଣ କରିବେ ନା, ଆପଣ ଏଠି ଦେବେ ସବସ୍କ୍ରାଇବ୍ ଇନକ୍ରିଜ୍ ଟ୍ରିକ୍। ଏଇ ପ୍ରଥମେ ଏଇ କିୱାର୍ଡ଼କୁ ଆପଣ ନେବେ, ପ୍ରଥମେ ଟାଇଟେଲ୍ ଏଇଟା ଦେବେ। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣ କ'ଣ କରିବେ, ଏଠି ୟାକୁ ବ୍ୟାକ୍ କରିଦେବେ। ତାପରେ ଲେଖିବେ YOU YouTube में SUBS subscribe कैसे बढ़े। ଦେଖନ୍ତୁ, ଇଏ ଯେଉଁ ଆସିଲା, ଇଏ ଗୋଟେ ପ୍ରକାର କିୱାର୍ଡ଼ ଆସିଗଲା। ଦେଖନ୍ତୁ, ଏ ଯେଉଁ ପ୍ରଥମେ ଆସିଲା यूट्यूब में सब्सक्राइब कैसे बढ़ाए, ଏଇଟାକୁ ମଧ୍ୟ ନେବେ। ପ୍ରଥମ ଯେଉଁଟା ଦେଖିଲେ ସେଇଟା ନେବେ, ଏଇଟା ନେବେ। ତାପରେ ସେକେଣ୍ଡଟାକୁ ଆପଣ ବି ଏଠି ନେଇପାରିବେ। ୟାକୁ ନେଇକି, ଏତିକି ନେଇକି ଆପଣ ଟାଇଟେଲରେ ଲଗେଇବେ। ଲଗେଇଦେବା କ'ଣ ନା, ଏଥିରେ ଆପଣଙ୍କର ସବସ୍କ୍ରାଇବ୍ ରହୁଛି, ଏଥିରେ ବି ସବସ୍କ୍ରାଇବ୍ ରହୁଛି, ଆଉ ପ୍ରଥମ ଯେଉଁଟା ଦେଖିଥିଲେ ସେଥିରେ ବି ସେଇ ସବସ୍କ୍ରାଇବ୍ ହିଁ ରହୁଛି। ତେଣୁ ଆପଣ ଏଇଭଳି ଆପଣ ନେଇକି ଆପଣଙ୍କ ଟାଇଟେଲରେ ଏଇ କିୱାର୍ଡ଼କୁ ନେଇକି ଆପଣ ଦେବେ। ଏ ଟୋଟାଲ୍ ପ୍ରଥମ ଯେଉଁ ଦେଖେଇଥିଲି ତାକୁ, ତାପରେ ଏ ଟୋଟାଲ୍ ଏ ଦୁଇଟା କିୱାର୍ଡ଼କୁ ଆପଣ ନେଇକି ଆପଣ ଟାଇଟେଲରେ ଦେବେ। ତାପରେ ଆପଣ ଏ ସବୁକୁ ନେଇକି ଆପଣ କ'ଣ କରିବେ, ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଲଗାଇବେ କିୱାର୍ଡ଼କୁ, ୟାକୁ ନେଇକି ଆପଣଙ୍କ ଟ୍ୟାଗ୍ରେ ମଧ୍ୟ ଦେବେ। ତେବେ ଯେ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ। ସର୍ଚ୍ଚ ଲିଷ୍ଟରେ ଆସିଲେ କ'ଣ ନା, ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ଲୋକ କ୍ଲିକ୍ କରିକି ଦେଖିବେ। ତାପରେ ଆପଣଙ୍କ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ, ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ତେବେ ଆପଣଙ୍କ ଭିଡ଼ିଓରେ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ସଲ୍ଭ ହେବ।